ସେକ୍ସ ସେଇଟା ମୁଁ ଭଲ କରେ, ମାନେ ମୁଁ ଖଟଣି ବହୁତ ପ୍ରେସର ରୁହେ।
खिला खिला कर पिज्जा, छत पर दबोचा जीजा। मालिक को बना के मामू, मालकिन को दबोचा रामू रामू रामू। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ହେଉଛି ମୋ ଧନର ହାପି ବର୍ଥଡେ। ମୋ ଧନ କିଏ ତ ସମସ୍ତେ ଜାଣିଥିବେ। ମୋ ଧନ ହେଉଛି ଓଡ଼ିଶାର ଶସ୍ତା ମେଲିନିୟନି, ଯାହାକୁ 4.5 କୋଟି ଓଡ଼ିଆ ମାନେ ଲୋକ ସମସ୍ତେ ତାକୁ ଦେଖୁଛନ୍ତି, ଭାରି ଜୋରେ ପ୍ରଶଂସା ମଧ୍ୟ କରୁଛନ୍ତି ଆଉ ପ୍ରଶଂସା କରି କରି ଦେଖି ଦେଖି ଦୁର୍ବଳ ମଧ୍ୟ ହେଇଯାଉଛନ୍ତି। ଧନ, I wish you happy birthday. ତୋର ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ତୁ ବହୁତ ଆଗକୁ ବଢ଼େ, ତୋର ବଡ଼ ବଡ଼ ହଉ, ତୋତେ ହାତୀ ଘୋଡ଼ା କୁକୁର ମାନେ ଇଏ କରୁ। ତ ଧନ, ସେଇ ଖୁସିରେ ମୁଁ ଆଜି ତୋତେ ଗୋଟେ ଏମିତିଆ ଅଫର୍ ଦେବାକୁ ଚାହୁଁଛି। ମୋର ଦୁଇଟା ୱେବ୍ ସିରିଜ୍ ଆଉଛି, ଦୁଇଟା ୱେବ୍ ସିରିଜ୍ ଆଉଛି। ତାର ଟାଇଟଲ୍ ନାଁ ତୁ ଶୁଣିଦେ ଆଉ ତୋ ଡାଇଲଗ୍ ମଧ୍ୟ ଶୁଣିଦେ। ଯଦି ପସନ୍ଦ ହେଉଛି ତାହେଲେ ତୁ ରାଜି ହେବୁ। ପ୍ରଥମ ୱେବ୍ ସିରିଜ୍ ହେଉଛି ଖିଲା ଖିଲା କର ପିଜା, ଛତ ପର ଦବୋଚା ଜିଜା। ତୋର ଏଇଥିରେ ଖାଲି ଡାଇଲଗ୍ ଏତିକି ହେଉଛି, "जीजू, मुझे छोड़ दीजिए, मुझे बहुत दर्द कर रहा है, छोड़ दीजिए जीजू, दीदी आ जाएगी।" ବାସ୍, ତୋର ଡାଇଲଗ୍ ହେଉଛି ଏତିକି। ଜିଜାଙ୍କର ଡାଇଲଗ୍ ନାଇଁଲ, ତୁ ହେଉଛୁ ସେଇଥିରେ ଲିଡ୍। ଆଉ ହଁ, ଦ୍ୱିତୀୟ ୱେବ୍ ସିରିଜ୍ ତୋର ହେଉଛି ମାଲିକ ବନାକେ ମାମୁଁ, ମାଲକିନଙ୍କ ଦବୋଚା ରାମୁ ରାମୁ ରାମୁ। ତୋର ବାସ୍ ଖାଲି ଡାଇଲଗ୍ ହେଉଛି ଏତିକି, ରାମୁ ନାଇଁ, ସରି, ତୋ ହିସାବରେ ଡାଇଲଗ୍, रामू रामू, मुझे छोड़ दे रामू, मालिक आ जाएंगे, तेरे मालिक आ जाएंगे, छोड़ दे रामू, छोड़ दे रामू କହୁଥିବୁ, କିନ୍ତୁ ତା ହାତ ହଟଉନଥିବୁ। ଆଉ ରାମୁର ଏଇଠି ଡାଇଲଗ କିଛି ନାହିଁ ଲୋ। କାହିଁ କହିଲୁ? ରାମୁ ଆଉ କିଛି ଡାଇଲଗ ସେ ଶିଖିନି, କାହିଁକିନା ସିଏ ଆଗରୁ ଗୁଡ଼ାକୁ କମ୍ପାନୀରେ ଥିଲା। ତ ଗୁଡ଼ାକୁ ସେ ସେଠି ଖାଲି ଦିନ ରାତି ଖାଲି ତାର ଦଳା ଗୋଟେ କାମ ଥିଲା। ଆଉ ମୁଁ ଦେଖିଲି ଯେ ନାଇଁ, କ୍ରାଉଡ଼ ଆର୍ଟିଷ୍ଟ କେଉଁଠୁ ମିଳୁନାହାନ୍ତି। ମୁଁ ଦେଖିକି ବାଧ୍ୟ ହେଇକି, ଧନ, ମୁଁ ତୋ ପାଇଁ ଆଣିଛି, ତୁ ମନା କରିବୁନି, ତୁ ସାଇନ୍ କରିଦେବୁ, ମୁଁ ତୋ ପାଖକୁ ପଠେଇ ଦେଉଛି, ତୋର ଆଡ଼ଭାନ୍ସ ପତ୍ର ପଠେଇ ଦେଉଛି, ସାଇନ୍ କରିଦେବୁ ମୋ ଧନଟା ପୁରା। ଯଦି ତୁ ରାଜି ଅଛୁ ତାହେଲେ ଧନ, ତୋ ଜନ୍ମଦିନରେ ମୁଁ ଏଇଟା ତୋତେ ଗୋଟେ ବହୁତ ସାରା ବଢ଼ିଆ ଆଲୋ ମୋ ଧନ, ତୁ ବାନ୍ତି କ'ଣ କରୁଛୁ? ମୋ ଧନ ବାନ୍ତି କାହିଁ କରୁଛି? ଏ କ'ଣ ଖାଇ ଦେଇଥିବ ଇଆଡ଼ୁ ସିଆଡ଼ୁ, କ'ଣ ଖାଇ ଦେଇଥିଲା ଆଜିକାଲି ଆପଣ ଜାଣିନାହାନ୍ତି ବାନ୍ତି କ'ଣ ଇଲୋ ତୋତେ ତୋ ହାଣ୍ଡି କିଏ ଫୁଲେଇଲା ଲୋ ଧନ? ମୁଁ ମରିଗଲ, ମୁଁ ଭାସିଗଲ ଧନ। ଏ ଧନ, ତୁ ଏମିତି କରିବାର ନଥିଲା ଲୋ। ତୋ ପରି ଗଲେ ଟୋକିଟିଏ ଗାଁ ଟୋକାଙ୍କର ଗଲୁ ମାରେ, ତୋ ତତି କି ହବ କି ସରି ସାହୁ ବାହୁଜର ତତିଟିଏ। ଦିନେ ଯାଉଥିଲି ଦିନେ ତତେ ଚଢ଼ି, ବାହାରୁ ନଥିଲା ତୋ ରଡ଼ି। ଏବେ ତତେ ସିଏ ଡକ୍ଟର କିଏ କରି ଧରେଇ ଦେଲା ପିଲାଟିଏ। ଧନ, ତୁ ମୋ ପ୍ରକୋପରୁ ବଞ୍ଚି ପାରିବୁନୁ। ତୁ ଏଇଠି ଯେଉଁ କାମଟା କରିଛୁ, ତୋରି ପାଇଁ ଆଜି ସ୍ପେଶାଲ ଭିଡ଼ିଓ ଆଣୁଛି। କୁଆଡ଼େ ଗଲା ସେ ମୋ ମୋବାଇଲ କାହିଁ? ସେ ସଂସାର ନ୍ୟୁଜ୍ କାହିଁ? ଆଣିଲ ତାକୁ, ମୋବାଇଲଟା ଦେଲୁ, ମୋବାଇଲଟା ଆଜି ଦଉଛି ତତେ। ଆଜି ଏଇ ପ୍ରତିଶୋଧରେ ମୋ ଧନକୁ ତ ମୁଁ ହାପି ବାର୍ଥଡେ ୱିଶ୍ କରିଥିଲି, କହିଥିଲି ତୁ ସବୁ ବଡ଼ ବଡ଼ କାମ କରେ, ତୋର ବଡ଼ ବଡ଼ ହଉ, ତତେ ହାତୀ ଘୋଡ଼ା କୁକୁର ୟୁ, କିନ୍ତୁ ତୁ ମୋର ଆଜି ପ୍ରକୋପରୁ ବଞ୍ଚି ପାରିବୁନୁ। ଚલો, ଷ୍ଟାର୍ଟ କର ରକି ଭାଇ, ଆରମ୍ଭ କର।
4.5 କୋଟି ଓଡ଼ିଆ କଥା କହୁଛନ୍ତି, 4.5 କୋଟିଙ୍କ ଓଡ଼ିଆଙ୍କ ହୃଦୟରେ ଆପଣ ରାଣୀ ନା 4.5 କୋଟି?
ହ୍ୟାଟ୍! ରାଣୀ ନା ବାଳ ଗାଡ଼ିଆଣି ରାଣୀ। 4.5 କୋଟି ଓଡ଼ିଆ ଲୋକଙ୍କର ଆଉ କିଛି ବାଳ କାମ ନାହିଁ। ଏଇ ମୋର ଖସିଗଲା, ଏଇ ମୋତେ 2 ଲକ୍ଷ ଟଙ୍କା ଲୋକ ଦେଇକି ଅଧଘଣ୍ଟା ପାଇଁ ଡାକୁଛନ୍ତି ମୋତେ, ଏମିତି କଲେ ଭଲ ଲାଗେ? ଏଇଆକୁ ସବୁ ଦେଖୁଛନ୍ତି 4.5 କୋଟି ଲୋକ। 4.5 କୋଟି ଲୋକଙ୍କର କ'ଣ କାମ ବାଳ ଆଉ କିଛି ନାହିଁ? ଦେଖିବ ତାପରେ ଆଉ କ'ଣ ପଚାରୁଛନ୍ତି।
ଭିତରୁ କିଛି ଉତ୍ପାତିଆ ଯୁବକଙ୍କ ହୃଦୟର ରାଣୀ?
ଦେଖନ୍ତୁ, ସମସ୍ତଙ୍କର ରାଣୀ ଯେମିତି କିଛି ଜଣ ଅଛନ୍ତି।
ସମସ୍ତଙ୍କର ରାଣୀ, ମୁଁ ତ କହିଥିଲି ତୁ କା ଇଏ ଆଉ।
କହିପାରନ୍ତିନି, ବୁଢା ମାନଙ୍କର ବେଶୀ।
ବୁଢ଼ାମାନଙ୍କ ବେଶୀ।
ଭେଣ୍ଡି ଯେତେ ବୁଢା ହୁଏ ସେତେ ଲାଳ।
ସେଇ ଲାଳକୁ ଆଜି ତ
ମାନେ ସମସ୍ତଙ୍କ ମନର ଆଉ ଦିଲ କା ରାନୀ ହଉଛି ନିଶା ମହାରଣା। ଯୋଉମାନେ ଉତ୍ପାତି ଅଛନ୍ତି ତାଙ୍କ ପାଇଁ ଟିକେ ଅଧିକ।
ବାସ୍।
ଆଚ୍ଛା, ନିଶା ମହାରଣାଙ୍କ ଅର୍ଥରେ ଆପଣ ସବୁବେଳେ, ମୁଁ ଖାଲି ନୁହଁ, ସାରା ଓଡ଼ିଶାବାସୀ ନୁହନ୍ତି।
ନାଇଁ ନାଇଁ ନାଇଁ, ତମ ଭଦ୍ରଲୋକିଆ ଗୁଣ ଜଣା ପଡୁଛି, ତମେ ତ କିଛି ନାହିଁ, ବୁଝିଲ ଭାଇ, ତମେ କିଛି ନୁହଁ, କିନ୍ତୁ ମାଗଣା ମିଳିଲେ ମଧ୍ୟ ଛାଡ଼ିବା ଲୋକ ନୁହେଁ। ସାଙ୍ଗରେ ତମେ ଭେସଲିନ୍ ନେଇକି ଯାଇଥିବ, ମୁଁ ଜାଣିଛି। ଭାଇ, ତମେ ଆସ, ତମେ ଆସ, ତମ କଥା ମୁଁ ବୁଝୁଛି। ହେଲା, ଭେସଲିନ୍ ନେଇକି କ'ଣ ଯାଉଛ ମୋ ଧନ ପାଖକୁ? ମତେ ପଚାର, ମୁଁ ମହୁ ନେଇକି ଯିବା ଲୋକ। ଶସ୍ତା ଜିନିଷ ଧରିକି ତମେ ଯିବ।
ଆପଣ।
ଯେତେବେଳେ ମଧ୍ୟ ସୋସିଆଲ ମିଡିଆକୁ ଆସନ୍ତି, ସବୁବେଳେ ନିଜର ପରିଚୟ ଦିଅନ୍ତି।
ହଁ, ଦିଅନ୍ତି।
ଅଭିନେତ୍ରୀ। ଆପଣଙ୍କର ବିବାଦୀୟ ଅଭିନେତ୍ରୀ।
ହଁ, ବିବାଦୀୟ ଅଭିନେତ୍ରୀ ମାନେ ଅଭିନେତ୍ରୀଙ୍କର ତଳ ଇଏ, ଅଭିନେତ୍ରୀଙ୍କର ମୁଣ୍ଡି ସିଏ। ତା ମୁଣ୍ଡି ତମେ ଦେଖିନ, ମୁଁ ଦେଖେଇ ପାରିବିନି ଏଇଥିରେ, ମୁଁ ପର୍ସନାଲ ପଠେଇଦେବି, ଦେଖିବ।
Hot and sexy.
Sexy.
Hot.
ସେ ଯୋଉ ଓହଳା ଜିନିଷ ଦେଖିବା ପାଇଁ ଲୋକଙ୍କର ଏତେ ସେକ୍ସି, ଏତେ ହଟ୍, ମାଗିଆ ଦେଖି ଦେଖିକି ବିରକ୍ତ ଲାଗିଲାଣି। ଆକୁ ଆଉ ଦେଖିବାକୁ ଭଲ ଲାଗୁନି। ଏଥର ସାହୁ ବାବୁର ଦେଖିବାକୁ ଭଲ ଲାଗୁଛି, ସେ ଟିକେ ଖସି ଅଛି ଲୋ।
ହେଲେ ନିଶା ମହାରଣା କଣ ବୁଝନ୍ତି, ସେକ୍ସି କହିଲେ କଣ ବୁଝନ୍ତି?
ସେକ୍ସି ମାନେ ହେଉଛି ତାକୁ ଦିନକୁ 7 ଥର ଖଣ୍ଡେ ଦରକାର। ହଟ୍ ମାନେ ହେଉଛି ଯୋଉଠି ରାସ୍ତା ମଝିରେ ଖୋଲିକି ଦେଖେଇଦେବ, ତାକୁ କୁହାଯାଏ ହଟ୍। କ'ଣ ଗୋଟେ ବାଳଟା କଥା ବୁଝିପାରୁନ, ଯୁଆଡ଼େ ହେଲେ ଗୋଟେ ପଳେଇ ଯାଉଛ, ଗୋଟେ ବୁମ ନଗେଇ ଦେଇକି ତା ଗାଣ୍ଡିରେ, ମାନେ ତା ପାଟିରେ ପୁରେଇ ଦେଉଛ।
ହଟ୍ କହିଲେ ବଡିରେ ଯୋଉ ଗୁଡାକ ପାର୍ଟ ଅଛି।
ପାର୍ଟ ଅଛି, ଏଇ ଯେମିତିକି ତତି ରହିଲା, ତା ତଳକୁ ରହିଲା ଯନ୍ତ୍ରପାତି, ଏସବୁ ଜିନିଷକୁ କୁହାଯାଏ। ଆଉ ମୋ ଧନ ଦେଖ, ଖାଲି ତମେ ଦେଖୁଥ, ସେ କହିଲା ଭିତରେ କେଇଥର ତା ବାଳୁକୁ ସେ ସିଧା କରିବ। ଆଲୋ ଇଏ, ତୁ ସେ ବାଳୁକୁ ଏତେ ଥର କାହିଁ ସଜାଡ଼ୁଛୁ? ବାଳୁ କାଟି ଦଉନୁ, ବାଳୁ କାଟି ଦଉନୁ।
ଗୁଡାକ ମାନେ ଦେଖୁଛନ୍ତି ଫ୍ୟାନ୍ସ, ଫଲୋଅର୍ସ, ଅଡିଏନ୍ସ, ଯେତେ ସାରା ପବ୍ଲିକ ଦେଖୁଛନ୍ତି, ସେମାନଙ୍କର ମୋର ମାନେ ପସନ୍ଦ, ସେମାନେ ଆଟ୍ରାକ୍ଟିଭ
ତ
ଜିନିଷ ପ୍ରତି।
ହଁ, ତ ଜିନିଷ ପ୍ରତି ଯଦି ସେମାନେ ଆଟ୍ରାକ୍ଟ ନ ହୁଅନ୍ତେ, ସିଏ କ'ଣ ଆସିକି ତାପରେ ଟାବଲେଟ୍ ଫାବଲେଟ୍ ଖାଆନ୍ତେ ନା? ତୋ ନାଗି ତ ବିଶ୍ୱାସ କରି ଖାଲି ଦେହ ବନେଇଛନ୍ତି ତୋ ସକାଶେ, ତତେ ଦେଖିକି କେମିତି ତାଙ୍କ ଦେହ ଖାଲି ଦୁର୍ବଳ କରେ ବୋଲି। ତାପରେ ଦେଖିବେ ଆଉ କ'ଣ କହୁଛି ମୋ ଧନ। ଧନ ନା ବାଳ?
ଆଉ ସେକ୍ସି ମାନେ ଯୋଉଟାକୁ କୁହନ୍ତି ସେକ୍ସ।
ହଁ, ସେ ହଁ, ଘପା ଘପ।
ସେଇଟା ମୁଁ ଭଲ କରେ।
ବଢ଼ିଆ ବଢ଼ିଆ, ହଁ।
ସମସ୍ତେ ଜାଣିଛନ୍ତି।
ହଁ, ସମସ୍ତେ ଜାଣିଛନ୍ତି ମାନେ ଯୋଉ ଲୋକ 300 200 ଦେଇକି ମଧ୍ୟ ଯାଇଛନ୍ତି, ସେମାନେ ମଧ୍ୟ କହିଛନ୍ତି। ସମସ୍ତେ ଟୋଟାଲି ଓଡ଼ିଶା ସାରା ସମସ୍ତେ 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 ଯାଇଛନ୍ତି। ନ ଯାଇଥିଲେ ଆଉ କ'ଣ ତୁ କହ? ତୁ ମିଛ ମିଛ କେବେ ସେ କୁହେ ନାହିଁ ରେ ଭାଇ, ମୋ କଥା ତମେ ବୁଝୁନା। ହଁ।
ଆଉ ସେଥିପାଇଁ ହଟ୍ ଆଣ୍ଡ ସେକ୍ସି।
ସମସ୍ତେ କେମିତି ଜାଣିବେ ଆପଣ ସେକ୍ସ ଭଲ କରନ୍ତି ମାନେ?
ତମେ ଟିକେ ସେଠି ତାକୁ ରୁହ, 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 ରକି ଭାଇ ଶୁଣ, ତମେ ଆଗ ଟିକେ ତାକୁ ସେଠି ପେଲି ଦିଅ, କାରଣ ମତେ ଯାହା ଲାଗୁଛି, ଦର୍ଶକ କିଛି ଜାଣନ୍ତୁ ନ ଜାଣନ୍ତୁ, ମୋର ଭାରି ଇଚ୍ଛା ଯେ ତମେ କେମିତି ଟିକେ ପେଲି ଦେବ ତାକୁ। ତାକୁ ପେଲି ଦିଅ ବିଦ୍ୟାରାଣ, ତମେ ପେଲି ଦେଇକି ଆସ, ତମ ପାଇଁ ମୁଁ ଜୁସ୍ ଦୁଇଟା ଫ୍ରି ଦେବି ଭାଇ, ବଢ଼ିଆ ଜୁସ୍ ଫାଲୁଦା ଦେବି, କିନ୍ତୁ ପେଲିକି ଆସିବ ମାରାଣ। ଯଦି ନ ପେଲିକି ଆସିବ, ଦ୍ୱିତୀୟ ଥର ତମ ମୋ ପାଖକୁ ଆସିବନି। ଆସିଥିବ ମାନେ ତମ ସହିତ ମୋର ନାଇଁ କଟି କହିଲା କେମିତି। କିନ୍ତୁ ବଢ଼ିଆ କଥାଟେ ପଚାରିଲି। ହଁ, ଦେଖିବା କଥା, ଭାଇଙ୍କର କଥା ଗୋଟେ ଅଲଗା ପ୍ରକାର, ବାରାଣ ପୁରା କାଠି ଗେଞ୍ଜିକି କଥା କହିବେ। ହଁ, ଦାରିଆଣୀ ହସିଲା, ଏଇ ମାନେ ସରି, ରାଣୀ ହସିଲା।
ଦେଖିନାହାନ୍ତି ମଧ୍ୟ।
ହଁ, ହୃଦୟ ରାଣୀ।
ଆକ୍ଚୁଆଲି କିଛି ଦିନ ତଳେ ମୁଁ ତ କହିଥିଲି ନା ମୁଁ ଯାଉଛି ବାହାରେ କରୁଛି ବୋଲିକି, ଆଉ ଯେହେତୁ ଓଡ଼ିଶା ଲୋକ ଦେଖିପାରିବେନି ଜିନିଷ ଗୁଡାକ।
ବାହାରେ କରୁଛି, ହଁ। ଦେଖିପାରିବେନି। ନା, ନା।
ଯେହେତୁ ମୁଁ ଓଡ଼ିଶାର ଝିଅ, ଓଡ଼ିଶା ଲୋକମାନେ ଦେଖିପାରିବେ।
ହଁ ହଁ ନାଇଁ, ଓଡ଼ିଶା ଲୋକ ଓଡ଼ିଶା ଝିଅଙ୍କର କାହିଁ ଦେଖିବେ? ସେ ଜାଣିଛନ୍ତି ତ ଓଉ ଛଫଡ଼ା ଯେଉଁ ଅଛି, ସେ ଭାରି ପୁରା ଗୋଲାପୀ ଅଛି ବୋଲି। କିନ୍ତୁ ତୁ ଯେଉଁ ଜିନିଷ ରଖିଛୁ, ସେ ବଙ୍ଗାଳୀ ଲୋକ ହିଁ ଠିକ୍। କାହିଁକି ଇଏ ଓଡ଼ିଆ ଟୋକା ପୁରା ଆମର 5-7 ମିନିଟ୍ ଖଣ୍ଡେ କାମ। ଆଉ ତୁ ଯଦି ବଙ୍ଗାଳୀ ବିହାରୀ ପାଖକୁ ଯିବୁ, 20 ମିନିଟ୍ ଲେଖା ବେଦେଇଲୋ। ତୋ ସକାଶେ ମୋ ଚ୍ୟାନେଲ୍ ଆଜି ଗଲା ଲୋ। କେତେ ଦିନ ହେଲା ଗୋଟେ ମୁଁ ସଂସ୍କାରୀ ଚ୍ୟାନେଲ୍ ଛାଡ଼ୁଥିଲି ଭେଜ୍। କ'ଣ କରିବି, ତମ ଭଳିଆ ଦାରିଆଣୀ ମାନେ ଯେଉଁଠି ଥିବେ, ଆମ ଭଳିଆ ଭଲ ଲୋକ ମଧ୍ୟ ଖରାପ ହେବ ଲୋ। ଏ ଛାଡ଼ ବାଳ, ଆ ଭିଡ଼ିଓ ଆଉ ମୁଁ ଦେଖେଇ ପାରିବିନି। ମୁଁ ଯାଉଛି, ମୋର ଅଲଗା ପ୍ରକାର କାମ ମୋର ମନ ପଡ଼ିଲାଣି, ମୁଁ ଯାଏ ଭାଇ, ମୋତେ ଖରାପ ବୁଝିବନି ରେ। ହେଲା, ମୋ ଧନ ମୋତେ ଛାଡ଼ି ପଳେଇଲା। ଗାଁ ଚାହାଳିର ଗଲେଇଟିଏ ଟୋକାକୁ ଡାକି ହଲେଇ ଦିଏ, ହଲେଇ ଦେଇ କହିଦିଏ, ପୁଣି ଆଉ ଥରେ କେତେବେଳେ ଆସ, ତମ ନୁନିକି ମୁଁ ଖେଳେଇ ଦିଏ। ଆଉ ସେ ନୁନିର ଅବସ୍ଥା ନଥିବ। ଏ ବାଳ, ଏ ବାଳ, କ୍ୟାମେରା ବନ୍ଦ କର ରେ।